ସ୍ୱାଗତ। ମାଓବାଦୀଙ୍କ କବ୍ଜାରେ ମୋଟର ଲଞ୍ଚ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ 4ଟି ମୋଟର ଲଞ୍ଚ ସହ 12 କର୍ମଚାରୀଙ୍କୁ ମାଓବାଦୀମାନେ ଅଟକ ରଖିଥିବା ସନ୍ଦେହ କରାଯାଉଛି। 2 ଦିନ ହେଲା ଏମାନଙ୍କ ପତ୍ତା ମିଳୁନି। ପଣସପୁଟ ଏବଂ ସିନ୍ଧିପୁଟ ଅଞ୍ଚଳରେ ଲଞ୍ଚ ଚଳାଚଳ ଠପ୍ ହୋଇଯାଇଛି। ତେବେ ନିର୍ବାଚନ ଚାଲିଥିବାରୁ ଗ୍ରାମବାସୀ ଭୋଟ ଦେଇ ନ ପାରିବା ପାଇଁ ମାଓବାଦୀମାନେ ଏପରି କରିଥିବା ସନ୍ଦେହ କରାଯାଉଛି। 2 ଦିନ ହେଲା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ 4ଟି ମୋଟର ଲଞ୍ଚ ସହ 12 କର୍ମଚାରୀଙ୍କୁ ମାଓବାଦୀମାନେ ଅଟକ ରଖିଥିବା ସନ୍ଦେହ କରାଯାଉଛି ଏବଂ ଲଞ୍ଚ ଚଳାଚଳ ସେ ଅଞ୍ଚଳରେ ଠପ୍ ହୋଇଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ଫୋନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, 2 ଦିନ ହେଲାଣି ସେମାନଙ୍କର କୌଣସି ପତା ମିଳୁନି ଏବଂ ସନ୍ଦେହ କରାଯାଉଛି ନିର୍ବାଚନରେ ଭୋଟ ନ ଦେଇପାରିବା ପାଇଁ ମାଓବାଦୀମାନେ ଏଭଳି କରିଥିବା ସନ୍ଦେହ କରାଯାଉଛି। କଣ ଅଧିକ ସୂଚନା ଅଛି? ପୋଲିସ ତରଫରୁ କଣ ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ପ୍ରଥମ ଘଟଣା ହଉଛି ଯୋଉ କାଲି ନିର୍ବାଚନ ହୋଇଥିଲା, ନିର୍ବାଚନରେ 9ଟି ବୁଥରେ ଭୋଟ କୌଣସି ଭାବେ ଭୋଟ ମତଦାନ ହୋଇନଥିଲା। ଯୋଉ ଚପରରେ ଯାଇଥିଲା 9ଟି ବୁଥ ପାଇଁ, ଯୋଉ ଚପରରେ ଯାଇଥିଲେ ଭୋଟ ପୋଲିଂ ବାଲା, ସେମାନେ ସମ୍ପୂର୍ଣ୍ଣ ଭାବେ ଖାଲି ହାତରେ ଫେରିଛନ୍ତି। କୌଣସି ଗୋଟିଏ ବୁଥରେ ମଧ୍ୟ ମତଦାନ ହୋଇନାହିଁ। ଯେହେତୁ ମାଓ ଭୟରେ ଏଇଟା ମାନେ ହେଇନାହିଁ, କାରଣ ପଣସପୁଟ, ଯୋଡ଼ା ଏଭଳି ବହୁ ଗୁଡାକ, ସିନ୍ଧିପୁଟ ଏଭଳି ବହୁତ ପଞ୍ଚାୟତର ଲୋକମାନେ ସେଠାରେ ଭୋଟ ଦେବାର ଥିଲା, କିନ୍ତୁ ସେ ଭୋଟ ଦେଇପାରିଲେନି, କାରଣ ମାଓବାଦୀଙ୍କ ଭୟ ଥିଲା, ତେଣୁକରି ସେମାନେ ଭୋଟ ଦେଇନଥିଲେ। ଏବଂ ମୁଖ୍ୟ କଥା ହେଲା ପୋଲିସ ତରଫରୁ ଏଇ ସମ୍ବନ୍ଧରେ କୌଣସି ସୂଚନା ନାହିଁ। ଏବଂ 4ଟି ଲଞ୍ଚ ରହିଛି, 4ଟି ଲଞ୍ଚକୁ ପଣସପୁଟରେ 2ଟି ଏବଂ ସିନ୍ଧିପୁଟରେ 2ଟି ଲଞ୍ଚକୁ ଅଟକ ରଖାଯାଇଛି, ତାର କୌଣସି ସ୍ପଷ୍ଟ ସୂଚନା ପୋଲିସ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଯାହା ଏବେ ଖବର ଆସୁଛି ଯେ ଗୋଟିଏ ଲଞ୍ଚକୁ ଏବେ ମାଓବାଦୀ ମାନେ ଛାଡିଛନ୍ତି ଏବଂ ତାହା ଏବେ ବାଲିମେଳା ଜଳଭଣ୍ଡାରରେ ପହଞ୍ଚି।
ଯାହା ଆପଣ କହୁଛନ୍ତି, ତେବେ ଯେଭଳି ଭାବରେ ପୋଲିସର ପଦକ୍ଷେପ କଣ ଦେଖୁଛନ୍ତି ଆପଣ ମାନଙ୍କର ଏବଂ ଏ ଯୋଉ ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ରହୁଛି? ଗୋଟେ ଭୟର ଆତଙ୍କ ନିଶ୍ଚିତ ଖେଳି ଯାଇଥିବ ସେ ଅଞ୍ଚଳରେ।
ଦେଖନ୍ତୁ ସ୍ୱାତି, ପ୍ରଥମ କଥା ଗୁରୁପ୍ରିୟା ହେଲା ପରେ ସ୍ୱାଭିମାନ ଅଞ୍ଚଳ ସରକାର ଘୋଷଣା କଲେ, କିନ୍ତୁ ଏବେ ବି 4ରୁ 5ଟି ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଯେହେତୁ ପୋଲିସର କଡା ସୁରକ୍ଷା ବଳରେ ହେଲିକପ୍ଟର ଯୋଗେ ପୋଲିଂ ଟିମ୍ ଗୁଡିକ ଯାଇଥିଲେ, କିନ୍ତୁ ମାଓବାଦୀଙ୍କ ଭୟରେ ଯେହେତୁ ପୋଲିଂ ସରିଲା ପରେ, ଭୋଟର ମତଦାନ ସରିଲା ପରେ ସେଠାରୁ ପୋଲିସ ବାଲା ପଳେଇ ଆସିବେ, ବିଏସଏଫ ଡିଭିଏଫ ଯବାନ ପଳେଇ ଆସିବେ, କିନ୍ତୁ ତାପରେ ତାଙ୍କୁ ସୁରକ୍ଷା ଦେବ କିଏ, ଏଭଳି ପ୍ରଶ୍ନ କରିଛନ୍ତି ଯୋଉ ବିଚ୍ଛିନ୍ନାଞ୍ଚଳବାସୀ। ତ ତେଣୁକରି ସେମାନେ ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରୁଛନ୍ତି। ପୂର୍ବରୁ ମାଓବାଦୀ ମଧ୍ୟ ଧମକ।
ନିଶ୍ଚିତ କହୁଛନ୍ତି ଯାହା ଆପଣ କି ନିର୍ବାଚନ ସରିବା ପରେ ସେମାନଙ୍କୁ ସୁରକ୍ଷା ଦେବ କିଏ ଏବଂ ସେଥିପାଇଁ ହୁଏତ ସେମାନେ ଭୋଟ ବର୍ଜନ କରିଛନ୍ତି। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ମହେନ୍ଦ୍ର ଆପଣଙ୍କୁ।